ଓଁ ଆଦି ଅନାଦି ଅନନ୍ତ ଆତ୍ମେଭ୍ୟୋ ଭଗବତେ ଅବଧୂତ ବାୟା ପାଗଳା ଦେବାୟ ନମୋ ନମଃ। ଦେହ ସୁତ ବିତ ବାନ୍ଧବେ କରେ ଯେ ଅହଙ୍କାର, ନିଶ୍ଚୟଟି ମୂର୍ଖ ଅଟଇ ଭବେ ସେ ମୂଢ଼ ନର। ଉତ୍ତମ ପଥ ଏ ଜଗତେ ଗୁରୁ ସ୍ମରଣ ନିତ୍ୟେ, ଯାର ଚିତ୍ତ ଯେତେ ଚଞ୍ଚଳ ସେହି ଗମେ ସୁପଥେ। ତତ୍ତ୍ୱ ଗୁଣ ହେଲେ ଉଦୟ ସ୍ୱର୍ଗ ସୁଖ ମିଳଇ, ତମ ଗୁଣ ଆବିର୍ଭାବରେ ଜୀବନ ନର୍କ ଭୋଗଇ। ପରମ ବନ୍ଧୁଟି ଜଗତେ ଏକା ଗୁରୁ ଈଶ୍ୱର, ମନୁଷ୍ୟର କଳେବରଟି ଅଟେ ଉତ୍ତମ ଘର। ସର୍ବତ୍ୱ ଭାବରେ ଯାହାଙ୍କୁ ଯେହୁ ମନେ ଧରଇ, ସକଳ ପ୍ରକାର ସନ୍ଦେହ ତାର ପଦେ ଖଟଇ। ଈଶ୍ୱରଙ୍କୁ ଚିନ୍ତା ନ କଲେ ହୁଏ ଲୋକ ଦରିଦ୍ର, ଅର୍ଜିତ ଇନ୍ଦ୍ରିୟ ଯାହାର ତାର କୃପଣ ହୃଦ। ତ୍ରିଗୁଣେ ଯାହାର ନଥାଏ ସଙ୍ଗ ଈଶ୍ୱର ସେହି, ଗୁଣ ଦୋଷ କଲେ ବିଚାର ତାହା ଦୋଷ ବୋଲାଇ। ନ ଦେଖିବା ଗୁଣ ଦୋଷକୁ ହୁଏ ଗଣା ଗୁଣରେ, ଲୋଭ ଶୂନ୍ୟ ଯେହୁ ହୁଅଇ ଛାଡ଼େ ଆଶା ଧନରେ। ଆସ୍ତିକ ଲକ୍ଷଣ ବଢ଼ଇ ଯିବେ ନ କଲେ ହିଂସା, ନାସ୍ତିକ ହୁଅଇ ସେ ନର ଯାର ବଢ଼େ ଲାଳସା। ବିଷୟେ ଯାହାର ବୈରାଗ୍ୟ କେବେ ଆସଇ ନାହିଁ, ତାର ଚିତ୍ତ ଗୁରୁ ବଚନେ ସ୍ଥିର ହୋଇବ କାହିଁ। ଯାଚିତ ବିଷୟ ଧ୍ୟାନରେ ହୁଅଇ ସେ ବନ୍ଧନ, କାମ୍ୟ କର୍ମେ ମନ ବଳାଇ କରୁଥାଏ ଭ୍ରମଣ। କାମନା ସଫଳ ହୋଇଲେ ବଢ଼ଇ ତ କନ୍ଦଳ, କ୍ରୋଧଜାତ ହୁଏ କନ୍ଦଳୁ ଜ୍ଞାନ କରି ନିର୍ମୂଳ। ଜ୍ଞାନ ହତ ହେଲେ ହୃଦୟେ ବଢ଼େ ତାମସ ଗୁଣ, ତେଣୁ ସହଜରେ ହୁଅଇ ନଷ୍ଟ ତାର ଚୈତନ୍ୟ। ଚେତନା ନଥିଲେ ମାନବ ବୁଦ୍ଧି ନୁହେଁ ଉଦିତ, ବୁଦ୍ଧିହୀନ ହୋଇ ମୂର୍ଖ ଜନ ହୁଅନ୍ତି ମୂର୍ଚ୍ଛିତ। ମୂର୍ଚ୍ଛିତ ହୋଇ ସେ ବଞ୍ଚଇ ଭବେ ସବ ସମାନ, ଜାଣି ନ ପାରଇ କେବେ ଜୀବ ପରମ ଜ୍ଞାନ। ପାପ ବକଳର ମଧ୍ୟରେ ବୃକ୍ଷ ପରି ବଞ୍ଚଇ, କମାର ଭାତିର ସମାନ ନାଶେ ବାୟୁ ଚଳଇ। ଫଳ ଚିନ୍ତି ବେଦ ବଚନେ ଲୋକେ ନ ପାନ୍ତି ଗତି, ବେଦ ତଥ୍ୟ ସେହୁ ନ ଜାଣି ଫଳ ଶ୍ରୁତି ଛନ୍ତି।
ନାନା ମତେ ବେଦ ଭଣ୍ଡାଏ ମୂର୍ଖ ଲୋକେ ଜଗତେ, ଯେଉଁ ପରିମାତା ଭଣ୍ଡାଏ ଜ୍ଞାନ ବିହୀନ ସ୍ମତେ। ନିଜ ଅର୍ଥେ ଭୋଗ ଚିନ୍ତିଣ ବେଦ ମାର୍ଗେ ନ ଯାନ୍ତି, ଆତ୍ମାର ଗତି ନ ସୁମରି ମାୟା ଜଡ଼େ ଭ୍ରମନ୍ତି। ଯେହୁ ବେଦ ପଥ ଜାଣଇ ସେ କି ଭ୍ରମେ ସଂସାରେ, ବେଦ ପଥ ତଥ୍ୟ ହୁଡ଼ିଣ ଜୀବ ଭ୍ରମେ ନର୍କରେ। ସୁଖ ଦୁଃଖ ଦାତା କେ ନାହିଁ ଅଟେ କରତା ମନ, ଜନମ ମରଣ ପଥରେ ଭ୍ରମାଏ ତବହନ। ମନ ତ୍ରିଗୁଣକୁ ସରଜି କରୁଥାଏ କରମ, କର୍ମେ ତିନି ଲୋକ ନାନାଦି ଦେହ କରେ ଧାରଣ। ଏଣୁ ଏ ମନର ଅଟଇ ଏହି ସାରା ସଂସାର, ସାକ୍ଷୀ ରୂପେ ସଦା ବିଲଗ୍ନ ରହିଥାନ୍ତି ଈଶ୍ୱର। ମନର ସଂଯମ ଅଟଇ ତେଣୁ ପରମ ଜ୍ଞାନ, ମନର ସଂଯମ ନୋହିଲେ କର୍ମେ କି ପ୍ରୟୋଜନ। ସର୍ବ ଇନ୍ଦ୍ରିୟ ସେ ସଂହରେ ମନ ଯେ ବଶ କରେ, ମନର ବଶ ଯେ ହୁଅଇ ଇନ୍ଦ୍ରିୟାର୍ଥେ ସେ ମରେ। ଯୋଗ ବଳ ଧରି ଯୋଗିଏ ଇନ୍ଦ୍ରି ବଶ କରନ୍ତି, ମନର ଅବଶେ କାଳେ ସେ ଯୋଗ ଭ୍ରଷ୍ଟ ହୁଅନ୍ତି। ଦୁର୍ଜୟ ଅଟଇ ମନଟି ତାକୁ ନ ଜିଣି ଜନେ, କେଉଁ କର୍ମ ଆଉ ସାଧନ୍ତି ସଂସାର କାନନେ। ମୂଳକୁ ନ ଧରି ଡାଳରେ କିମ୍ପା ଭ୍ରମୁଣ ଥାନ୍ତି, କର୍ମ କର କର୍ମ କର ହେ ବୋଲି ଡକା ପାରନ୍ତି। ପାଦୁକା ରୂପରେ ଖଟାଅ ମନ ଗୁରୁ ଚରଣେ, ଦଳିତ ହୋଇଣ ବିଜିତ ହୋଇଯିବ ସେ ଦିନେ। ମନ ଜୟ କଲେ ମିଳଇ ଏହି ସାରା ଜଗତ, ମନ ସିନା କାଳେ ଦେଖାଇ ପାରେ ନିର୍ବାଣ ପଥ। ଆହାର ମୈଥୁନେ ଆସକ୍ତ ଯେଉଁମାନେ ହୁଅନ୍ତି, ତାଙ୍କ ସଙ୍ଗେ କଲେ ବସତି ହୁଏ ନରକେ ଗତି। ଅନ୍ଧେ ଅନ୍ଧ କରି ଆଶ୍ରୟ ଯେହ୍ନେ ଖାତେ ପଡ଼ଇ, ଦୁର୍ଜନ ସଙ୍ଗରେ ଜ୍ଞାନଟି କାଳେ ଧ୍ୱଂସ ହୁଅଇ। ଦୁରୁଜନ ନର ହୁଅଇ କାମେ ହେଲେ ମୋହିତ, ଯୁବତୀ ସଙ୍ଗତେ ଖେଳିଣ ସାରେ ଆୟୁଷ ମାତ୍ର। ତାଙ୍କ ତେଜମତି ଧିକ ଯେ ହୁଅନ୍ତି ମୋହରେ ବଶ, ମୃଢ଼ ପଣେ ଧନ ସମ୍ପଦ କରୁଥାନ୍ତି ନାଶ। ଗଧ ଯେହ୍ନେ କାମ ଭୋଳରେ ମିଳେ ଗଧୂଳି ପାଶ, ଚରଣ ପ୍ରହାର ଖାଇଣ ହୋଇଥାଏ ନିରାଶ। କାମିନୀ କାମରେ ମୋହିତ ହୋଇ ନରତେ ସନ, ଉପାୟ ନ ପାଏ କରିବା ପାଇଁ ଚିତ୍ତ ଶୋଧନ।
ନିବାସ ତପସ୍ୟା ବିଦ୍ୟାଧନ ଅର୍ଜନ, ପ୍ରୟୋଜନ କିସ ଏଣେ ତା ଯାର ରମଣେ ମନ। ନଷ୍ଟ ଚରିତ୍ର ଯେ ହୁଅଇ ମୋହେ ହୋଇ ଅଜ୍ଞାନ, ତାକୁ କେହି ରଖି ନପାରେ ବିନା ଶ୍ରୀ ଭଗବାନ। ଅମେଧ୍ୟ ମନ୍ଦିରେ ଅଟଇ କଳେବର ଦେହିର, କୀଟ କୃମି ସଙ୍ଗେ ସମାନ ଯେହୁ ରମେ ତହିଁର। କର୍ଣ୍ଣେ କାମ ବାଣୀ ଶ୍ରବଣେ ହୁଏ ମନ ଆକୃଷ୍ଟ, କିପରି ବା ସେହି ତରିବ ଯାର କାମିନୀ ଇଷ୍ଟ। ପ୍ରଥମରେ ମୁହିଁ ଦରିଦ୍ର ହୋଇ ପାଇଲି ଦୁଃଖ, ନାନା ଦୁଃଖେ ପଡ଼ି ଡାକିଲି ରଖ ପଙ୍କଜ ମୁଖ। ମୋ ଦୁଃଖ ଯନ୍ତ୍ରଣା ଦେଖିଣ ବ୍ରହ୍ମାଣ୍ଡର ଗୋସାଇଁ, ଦୟା କରି ଦୟା ସାଗର ଦେଲେ ପଥ ବତାଇ। ଗମନ କରିଣ ସେ ପଥେ ହେଲା ତୃପତ ଚିତ୍ତ, ମୋତେ ସେହି ହେତୁ ମିଳିଲା କାଳେ ଧନ ବହୁତ। ଧନକୁ ଦେଇଣ କରିଲେ ମୁଗ୍ଧ ମୋର ମନକୁ, ଗତିପଥ ହୁଳି ମୋହିତ ହେଲି ଦେଖି ତାହାକୁ। ନାନା ବିଳାସରେ ମାତିଲି ସ୍ୱାର୍ଥ କରି ପସରା, ସେହିଠାରେ ମୋର ଡଙ୍ଗାଟି ହୋଇଗଲା ଦଦରା। ଦଦରା ହୋଇଣ ପଶିଲା ଜଳନାବ ବିବରେ, ମଗନ ହୋଇଲି ତହୁଁ ମୁଁ ଭବ ଭୀମ ସାଗରେ। ଶାନ୍ତି ଶାନ୍ତି ବୋଲି ଖୋଜିଲି ହୋଇ ବିକଳତି, ନାନା ଜାତି କର୍ମ କରିଲି ତହିଁ ବଳାଇ ମତି। ସେହି ନିତ୍ୟ ସୁଖ ତଥାପି କେବେ ପାଇଲି ନାହିଁ, କର୍ମ ଗୁଣେ ଜନ୍ମ ମରଣ ବାରମ୍ବାର ଲଭଇ। କେତେବେଳେ ସଜା ଭୋଗଇ କେତେବେଳେ ବା ମଜା, ମଜା ବେଳେ ଭାବି ନପାରେ ନିଜ ପୂର୍ବ ସଜା। ଆପଣା ଦନ୍ତରେ ଆପଣା ଜିହ୍ୱାକୁ ମୁଁ ଛେଦିଲି, ବୁଝି ନ ପାରିଣ ବିଧିକୁ ମନ୍ଦ ବୋଲି ନିନ୍ଦିଲି। ବାଇଆ ଦଇଆ କରିଣ ଦେଲେ ଦିବ୍ୟ ଗ୍ରନ୍ଥ, ବୋଇଲେ ବାଣିଜ୍ୟ କରିଲେ ହେବୁ ତୁ ଧନବନ୍ତ। ପ୍ରକୃତ ପୀରତି ନିକଟେ ଅଛି ନୁହଇଁ ଦୂର, ମିଳିଗଲେ ମନ ମନକୁ ଦେଖା ଦିଏ ସତ୍ୱର। ନିକଟରେ ଥାଇ ଆଖିକୁ କେବେ ଦିଶଇ ନାହିଁ, ମହତ ସଙ୍ଗରେ ପୀରତି ଦୁଃଖେ ଦ୍ୱିଗୁଣ ହୋଇ। ଜୀବ ପରମଙ୍କ ପ୍ରଣୟ ଅଟେ ଜଗତେ ସାର, ନାନାକାର ଲୀଳା ନିମନ୍ତେ ନାନା ଭେଦ ବିଚାର। ଏକ ଗଲେ ଏକ କଦାପି ରହି ନ ପାରେ କ୍ଷଣେ, ଧନ୍ୟ ଅଟେ ସେହୁ ଜଗତେ ଯେହୁ ଶ୍ରେ ପ୍ରୀତି ଜାଣେ। ପରାପର ଭାବ ପ୍ରୀତିରେ କେବେ ଦୁଷ୍ଟ ନୁହଇ, ସମ୍ବନ୍ଧା ସମ୍ବନ୍ଧ ତହିଁରେ ଅବାସିବ କାହିଁ।
ସେ ପ୍ରିୟ ଅଟଇ, ଅଟେ ସେ ତା ଜୀବନ। ଉଚ୍ଚ ନୀଚ ଭେଦେ କେବେ ହେ କରେ ନାହିଁ ବର୍ଜନ। ସ୍ନେହ ସ୍ୱଭାବରେ ପୀରତି କର୍ମେ ଦୃଢ଼ ହୁଅଇ, ଏକ ଦୁଃଖ ସୁଖେ ଅପର ଶାନ୍ତ ଶାନ୍ତ ହୋଇ। ବାରୁଦ ନଳ ସଂଯୋଗ ପରି ବିଶୁଦ୍ଧ ପ୍ରୀତି, କେବେ ହେ ସେ ବାରି ନୁହନ୍ତି ଯେଉଁ ପଥେ ଚଳନ୍ତି। କ୍ଷୀର ନୀର କାୟା ଛାୟାଟି ଯେହ୍ନେ ନୁହନ୍ତି ବାରି, ଭକ୍ତ ଭଗବାନ ପୀରତି ହୋଇଥାଏ ସେ ପରି। ପୂର୍ବ କର୍ମ ବଳେ ଜନମ ହେଲି ଧନୀ ଗୃହରେ, ବାଳକାଳେ ତୋତେ ଖୋଜିଲି ଶିଶୁଗଣ ମେଳରେ। ବିନା କେତେ ତହିଁ ରହିଣ ତୋତେ ପାଇଲି ନାହିଁ, କୃଷି କାର୍ଯ୍ୟ ହେଲି ରତ ମୁଁ ତୋତେ ଖୋଜିବା ପାଇଁ। ସେଠାରେ ପାଇଲି ନାହିଁଟି ବାରେ ତୋର ଦର୍ଶନ, ମନ ବଳାଇଲି କରିବି ବହୁ ବିଦ୍ୟା ପଠନ। ଉଚ୍ଚ ବିଦ୍ୟାଳয়ে ବସିଲି ଉଚ୍ଚ କଥା ଶିଖିବି, ମାତ୍ର କେବେ ତହିଁ ପାଇଲି ନାହିଁ ତୋ ସତା ଭାବି। ବତାଇଣ ଦେଲେ ଶିକ୍ଷକ ସାଧ ତୁହି ବିଜ୍ଞାନ, ପାଇବୁ ନିଶ୍ଚୟ ତହିଁରେ ବିଭୁଙ୍କର ଦର୍ଶନ। ତନ୍ନ ତନ୍ନ କରି ଖୋଜିଲି ତେଣୁ ବିଜ୍ଞାନେ ତୋତେ, ଦର୍ଶନ ତହିଁ ନ ପାଇ ବିଷ ଲାଗିଲା ମୋତେ। ପରନଉ କରି କରିଣ ତୋତେ ଖୋଜିଲି ମୁହିଁ, ହୋଇଲି ବଞ୍ଚିତ ସେଥିରୁ ତୋର ରୂପ ନ ପାଇ। ବିବାହ ହୋଇଣ ଖୋଜିଲି ପରିବାର ମଧ୍ୟରେ, ନ ପାଇଣ ତହିଁ ତୋତେ ମୁଁ ହେଲି ନିରାଶ ବାରେ। ବାଣିଜ୍ୟରେ ତୋତେ ଖୋଜିଲି କରି ନାନା କୌଶଳ, ତହିଁରେ ନ ପାଇ କରିଲି ସାଧୁ ସଙ୍ଗ ସମ୍ବଳ। ଗୁରୁ ରୂପୀ ହରିବାଇଆ ଦୟା କଲେ ମୋହରେ, ବତାଇଣ ଦେଲେ ଉପାୟ ଦେଖେ ତୋତେ ହୃଦରେ। ଅସୁରେ ନିନ୍ଦିବେ ଶାସ୍ତ୍ର ସୁରେ କରିବେ ସ୍ତବ, ଅସୁରେ କଣ୍ଟକ ହୋଇବେ ସୁରେ ପ୍ରତିପାଳିବ। ଅସୁର ବୁଦ୍ଧିକୁ ଉପେକ୍ଷି କର ସୁର ପଣିଆ, ତେବେ ଅବା ଜିଣି ପାରିବ ବିଷମୟ ଦୁନିଆ। ଯୌବନ ସମୟେ ଇନ୍ଦ୍ରିୟ ସଙ୍ଗେ କର ସମର, ଚିର ଯୌବନ ଭୋଗିବ ଚିର ଶାନ୍ତି ସୁନ୍ଦର। ଯେଉଁ ବିଦ୍ୟା ବଳେ ହେଉଛ ଇନ୍ଦ୍ରିୟରେ ଆସକ୍ତ, ସେ ବିଦ୍ୟା କିପରି ହୋଇଲା ଭାଇ ବୁଝା ତୁରିତ। ଧାନ ଗାଡ଼ିକୁ ମିଶାଇ ଘର ମଧ୍ୟେ ରଖିଛି, ଧାନରୁ ଅଗାଡ଼ି ବାରିବା ପାଇଁ କହିଦେଉଛି। ଅଗାଡ଼ି ରଖିଣ ଧାନକୁ ଯେହୁ ଦିଏ ଫୋପାଡ଼ି, ତାହାଠାରୁ ବଳି ଅଛି କେ ଆଉ କରମ କୁଢ଼ି।
ପାଠ ବଳେ ଅନର୍ଥ ସ୍ୱାର୍ଥ ରୂପେ ଶିଖିଲ, ପାଠୁଆ ପାଠୁଆ ବୋଲିଣ କିମ୍ପା ଦେଖାଅ ବଳ। ଦିନେ ହେଲେ ପଡ଼େ ଆଲୋକ ଚୋର ଅନ୍ଧାର ଘରେ, ସେହିଦିନ ଧରା ପଡ଼ିଲେ ସବୁ ମହତ ସରେ। ମହତ ଆଶ୍ରୟ ନ କରି ହୀନାଶ୍ରୟ କରିଲ, କ୍ଷଣସ୍ଥାୟୀ ସୁଖ ମନାସି ଦୁଃଖ ରାଶି ଭୋଗିଲ। ହୀନ ସେବା କେବେ ନ କର, କର ମହତାଶ୍ରୟ। ହସ୍ତି ଶିରେ ଖେଳେ ଛାଗଳ ଯେଣୁ ସିଂହ ସଦୟ।